ଆଜି ହେଉଛି ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଚଳଚଞ୍ଚଳ ପୁରପଲ୍ଲୀ। ସାଂସ୍କୃତିକ ନଗରୀ କଟକରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ରଥଯାତ୍ରା। ସହରର ମହାନଦୀ ବିହାର, ଜୋବ୍ରା, ଚାନ୍ଦିନୀଚୌକ, ଦୋଳମୁଣ୍ଡେଇ, ସିଡିଏ ଆଦି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୋଇଛି।
ସେ ତ ଜଗତ କର୍ତ୍ତା, ସମସ୍ତଙ୍କର ମନ ବୁଝନ୍ତି। ସେ ସତରେ ଯେମିତି ଆମକୁ ଏ ରାସ୍ତାକୁ ନେଇ ଆସନ୍ତି ଯେ ଆମେ ତାଙ୍କ ପ୍ରେମରେ, ଆମ ଭକ୍ତିରେ, ଭାବରେ ଆମେ ଯେମିତି ସମସ୍ତେ ସମ୍ମିଳିତ ହେଇଯାଉ। ଏ ଆମ ମହାନଦୀ ବିହାର ବାସିନ୍ଦାଙ୍କ ପାଇଁ ଗୋଟେ ବଡ ଯାତ୍ରା।
ଭାବୁଛୁ ଯେ ଆଜି ଜଗନ୍ନାଥଙ୍କର, ଆଜି ଆମ ପ୍ରଭୁଙ୍କର ଆମ ପ୍ରତି ଆଶୀର୍ବାଦ ରହିଛି। ତେଣୁ ଆମେ ଆଗେଇ ଚାଲିଛୁ, ଆଗେଇବୁ ମଧ୍ୟ, ଅନ୍ୟ ପିଢି ମାନଙ୍କୁ ଉତ୍ସାହିତ କରିବୁ ଯେ ଏମିତି ସବୁଦିନ ପାଇଁ ଆମର ଏଇଠି ମହାନଦୀ ବିହାର ଜଗନ୍ନାଥ ରଥଯାତ୍ରା ପାଳନ ହଉ।
ମହାପ୍ରଭୁଙ୍କର ଯୋଉ ବିଜେ ଯେମିତି ଠିକ ଠାକରେ ହଉ ଏବଂ ମହାପ୍ରଭୁ ତାଙ୍କ ଦର୍ଶନ ପାଇବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଏ ସାନ୍ନିଧ୍ୟ ଯେମିତି ପବିତ୍ର ରଥଯାତ୍ରାରେ, ଏ ଘୋଷଯାତ୍ରାରେ ସହିତ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଭଳି ଲୀଳା ଖେଳା କରୁଥିବେ। ଭକ୍ତର ମନୋବାଞ୍ଛନା କାମନା କରିବା ପାଇଁ ସେ ଆଜି ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତେ ଜୟ ଜଗନ୍ନାଥଙ୍କର ଡାକରେ ସମସ୍ତେ ଉତ୍ସାହିତ ହେଇଛନ୍ତି, ଉଦ୍ଦୀପନା ଭରି ରହିଛି, ସମସ୍ତଙ୍କର ଭକ୍ତିମୟ ହେଇଯାଇଛି।
हम तो राजस्थान में रहते हैं, लेकिन बहुत अच्छा उत्सव है, हमको भी बहुत अच्छा लगता है और बहुत बहुत धन्यवाद आपको। इतना बड़ा सब रखते हैं, सबका उत्सव बढ़ता है तभी ऐसा काम होता है, नहीं तो भगवान की कृपा के बिना कुछ नहीं होता, एक पत्ता भी नहीं हिल सकता।
ବହୁତ ମାନେ ଆନନ୍ଦର ସୀମା ନାହିଁ। ଏତେ ଆନନ୍ଦ, ଏତେ ମହାନଦୀ ବିହାର ରଥଯାତ୍ରା ହେଲେ ଆମକୁ ହବା ଆଗରୁ ଆମେ ଏତେ ପ୍ରିପାରେସନ ହେଇଥାଉ ଯେ ରଥରେ ଆସିବ ବୋଲି, ମାନେ you can't imagine.
ସକାଳୁ ଶ୍ରୀ ବିଗ୍ରହଙ୍କ ପହଣ୍ଡି ପରେ ଛେରା ପହଁରା ଅନୁଷ୍ଠିତ ହୋଇ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ରଥ ଟଣା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ପରିବେଶ। ଶେଷରେ ରଥ ଟଣା ହୋଇ ମାଉସୀ ମା ମନ୍ଦିରକୁ ପହଞ୍ଚାଇଥିଲେ ଭକ୍ତମାନେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।